ସାର୍, ଆପଣ ଏନ୍ସିଓର କରିପାରିବେ ଯେ 5 ବର୍ଷ ପରେ ଏଇ ଯେଉଁ ସମସ୍ୟାକୁ ନେଇକି ଆଜି ଆମେ ଆଲୋଚନା କରୁଛେ, ଆପାତତଃ ଅନେକ ସମସ୍ୟାର ସମାଧାନ ହେଇଯିବ?
ମୋତେ ଲାଗୁଛି ଯେ ଆମେ ଓଡ଼ିଶାରେ, ଦେଖନ୍ତୁ, ମଣିଷ ମନଟା ଆକାଂକ୍ଷୀ। ମଣିଷ ମନଟା ଆକାଂକ୍ଷୀ। ମୁଁ ବଡ଼ ଦାୟିତ୍ୱ ସମ୍ପନ୍ନ ସହକାରେ କହୁଛି ଯେ ରୋଜଗାର ସମ୍ପର୍କରେ ଗତ ଦିନମାନଙ୍କରେ ଯେଉଁ ଭଳିଆ କାମ ହେଇନଥିଲା, ସେଇଭଳିଆ କାମକୁ ପାରାଡିମ୍ ସିଫ୍ଟ କଲା ଭଳିଆ କାମକୁ ଆମେ ଏଠି ଆରମ୍ଭ କରିସାରିଛୁ। ଆଜିର ଆବଶ୍ୟକତା ଦେଖିକି କେଉଁ କେଉଁ ଉପକ୍ରମ ଗୁଡ଼ିକ ବିଶ୍ୱର ଅର୍ଥନୀତିରେ ପ୍ରଭାବିତ କରିବ, ଡିଫେନ୍ସ ଟେକ୍ନୋଲୋଜି ହଉ, ସ୍ପେସ୍ ଟେକ୍ନୋଲୋଜି ହଉ, ବାୟୋ ଟେକ୍ନୋଲୋଜି ହଉ। ଏଇଠି ଆମେ ଆମ ମୋର ଅବିଭକ୍ତ ଗୃହ ଜିଲ୍ଲା ଢେଙ୍କାନାଳ ଜିଲ୍ଲାରେ କଲ୍ୟାଣୀ, ବାବା କଲ୍ୟାଣୀଙ୍କ କମ୍ପାନୀ ଭାରତ ଫୋର୍ଜ ଆସି କାମ କରୁଛି। ସ୍ପେଶାଲିଟି ମ୍ୟାଟେରିଆଲ ଡିଫେନ୍ସ ପ୍ରଡକ୍ସନର ଗୋଟିଏ ଇକୋ ସିଷ୍ଟମ ସେଠି ତିଆରି ହେବ। ଆମ ସରକାର ତା ପାଇଁ ସହଯୋଗୀ ହେଉଛି। ଏଇଠି ମୁଁ ଯାଇଥିଲି ଗତ ଦିନମାନଙ୍କରେ ରେୟାର ଆର୍ଥକୁ ଦେଖିବା ପାଇଁ ଗୋପାଳପୁର, ଛତ୍ରପୁର ଅଞ୍ଚଳରେ। ଛତ୍ରପୁରରେ ଇଣ୍ଡିଆନ୍ ରେୟାର ଆର୍ଥ ଲିମିଟେଡ୍ ଅଛି। ସେଠିକାର ଯେଉଁ ରେୟାର, ଭାରତବର୍ଷର ସବୁଠୁ ଅଧିକା ରେୟାର ଆର୍ଥ ଅଛି ଆମ ଗଞ୍ଜାମ ଜିଲ୍ଲାରେ ଛତ୍ରପୁରରେ। ତାକୁ ଆମେ ଭ୍ୟାଲ୍ୟୁ ଏଡ଼ିସନ୍ କରିକି ନୂଆ ଇକୋସିଷ୍ଟମ୍, ଇଲେକ୍ଟ୍ରିକ୍ ଭେହିକିଲ୍ର ଯେଉଁ ମ୍ୟାଗ୍ନେଟ୍ ଦରକାର ହେଉଛି, ମ୍ୟାଗ୍ନେଟ୍ ଗୋଟେ ବଡ଼ କମ୍ପୋନେଣ୍ଟ ହେଲା ରେୟାର ଆର୍ଥରୁ ମ୍ୟାଗ୍ନେଟ୍ ବାହାରିବ। ଏସବୁକୁ ଟେକ୍ନୋଲୋଜିକୁ, ନଲେଜକୁ, ଗ୍ଲୋବାଲ ଏକ୍ସପୋଜରକୁ ଓଡ଼ିଆ ଲୋକଙ୍କର ବହୁତ ଅଛି। ଆମେ ତାଙ୍କୁ ନିବେଦନ କରିବୁ। ଏଇପାଇଁ ପ୍ରଧାନମନ୍ତ୍ରୀ ଏଥର ବିଶ୍ୱ ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାରେ କରିଥିଲେ, ପକ୍ଷ ଏଇଠି କରିଥିଲେ, ଓଡ଼ିଆ ଲୋକମାନଙ୍କୁ କନେକ୍ଟ କରିକି। ବିଶ୍ୱରେ ଅନେକ ଓଡ଼ିଆ, ମୁଁ ଯେତେବେଳେ ବୁଲୁଛି ଦେଶ ଦୁନିଆରେ, ଅନେକ କମ୍ପିଟେଣ୍ଟ ଓଡ଼ିଆ ଲୋକମାନେ ଭଲ କାମ କରୁଛନ୍ତି ବିଶ୍ୱ ସ୍ତରରେ, ଦେଶର ସ୍ତରରେ ନୁହେଁ, ଦେଶରେ ତ ଅଛନ୍ତି। ଆଜି ଆଟମିକ୍ କମିଶନର ଚେୟାରମ୍ୟାନ୍, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସହଯୋଗୀ ଶ୍ରୀ ରଜିତ ମହାନ୍ତି ମୟୂରଭଞ୍ଜିଆ ଲୋକ। ଓଡ଼ିଆ ଲୋକମାନେ ପର୍ଯ୍ୟାପ୍ତ ମାତ୍ରାରେ ଅଛନ୍ତି। ୟାଙ୍କୁ ଓଡ଼ିଶା ସରକାରଙ୍କର ସାଙ୍ଗରେ ଫେସିଲିଟେଟ୍ କରିକି ଓଡ଼ିଶାର ନବୋତ୍ଥାନ ପାଇଁ ଆମେ ଗୋଟେ ବ୍ୟବସ୍ଥା ତିଆରି କରିବା ପାଇଁ ପଡ଼ିବ। ମୁଁ ତ ବିଶ୍ୱାସୀ। ଦେଖନ୍ତୁ ଭବାନୀ ବାବୁ, ମୁଁ ପଜିଟିଭ୍ ଥିଙ୍କିଂର ଲୋକ। ମୁଁ ନବୀନ ବାବୁଙ୍କ ସରକାର ଥିଲାବେଳେ ବି ମାନ ଅପମାନ ହେଲା ପରେ ବି ମୁଁ ଯାଉଥିଲି, ଲଢ଼େଇ କରୁନଥିଲି, ମୁଁ ଯାଉଥିଲି ତାଙ୍କ ପାଖକୁ।
ଲଢ଼େଇ
ଠିକ, ଓଡ଼ିଶାରେ ଏଇ ଲଢ଼େଇ ଭାବ, ଆପଣ ମୋତେ ଆପଣ ପୋଷ୍ଟମ୍ୟାନ୍ କହିଲେ, ଆପଣ ମୋତେ ତୁଚ୍ଛ କଲେ, ମୋତେ କହିଲେ ଆପଣ ଏଇଟା କାଉନସିଲର ସ୍ତରର ଲୋକ ନୁହେଁ। ମୁଁ ତାକୁ ସ୍ୱୀକାର କରିଥିଲି। ମୁଁ ଯାଉଥିଲି ଏଇ ପାଇଁ ଯେ ଓଡ଼ିଶା କଥା କରିବା। ମୁଁ ଭୂମିକାରେ ଅଛି। ମୁଁ ଆପଣଙ୍କ ଦୟାରେ କେନ୍ଦ୍ରରେ ମନ୍ତ୍ରୀ ହେଇନି, ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଶ୍ୱାସ କାରଣ ମନ୍ତ୍ରୀ ହେଇଛି। ଗୋଟେ ଭୂମିକା ଅଛି। ମୁଁ ପେଟ୍ରୋଲିୟମ ସେକ୍ଟରରେ କାମ କରିଥିଲି। ପାଖାପାଖି 2-2.5 ଲକ୍ଷ କୋଟି ଟଙ୍କାର ସମ୍ଭାବନା ଏଠି ଆମେ କରିଛୁ। ଆଜି ତାର ରୂପ ନେବା ଆରମ୍ଭ କଲେ। ଯଦି ଗତ ସରକାରରେ ସେଟା ଆଉ ଟିକେ ସହଯୋଗୀ ହେଇଥାନ୍ତା, ଏଥିରୁ ସେଗୁଡ଼ା ଧରି ସାରନ୍ତାଣି। ଆଜି ମୋର ସ୍ୱପ୍ନ ଅଛି, ଆମେ ଗୁଜୁରାଟ, ମହାରାଷ୍ଟ୍ର ଯେଉଁ ଭଳିଆ ପେଟ୍ରୋକେମିକାଲ ଆଉ ଟେକ୍ସଟାଇଲ ସେକ୍ଟରରେ ବହୁତ ବଡ଼ ହବ୍ ହେଇଛି, ଗ୍ଲୋବାଲ ହବ୍ ହେଇଛି, ଆମର ଓଡ଼ିଶା ତାଠୁ ଅଧିକା ହେଇପାରିବ।